ନା କାନକୁ ଶୁଭୁଛି ନା ପାଟିରେ କଥା କହିପାରୁଛନ୍ତି, କିନ୍ତୁ ଖେଳିବା ପାଇଁ ତାଙ୍କ ପାଇଁ ଆୟୋଜନ କରାଯାଇଛି ଜାତୀୟ ଟୁର୍ଣ୍ଣାମେଣ୍ଟ। ତେବେ ଟି୨୦ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏବେ ଓଡ଼ିଶାରେ ଅନୁଷ୍ଠିତ ହୋଇଛି, ଯେଉଁଠି ଏହି ଦିବ୍ୟାଙ୍ଗ ଖେଳାଳିମାନେ ଖେଳ ଆରମ୍ଭ କରିଛନ୍ତି। ଆଜିଠାରୁ ଓଡ଼ିଶାରେ ଏହି ଜାତୀୟ ଟି୨୦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାରେ 20ଟି ରାଜ୍ୟର ଦଳ ଭାଗ ନେଇଛନ୍ତି। ତେବେ ଏହି ପ୍ରତିଯୋଗିତା ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଯୋଗିତା East Coast Railway Stadium, Hi-Tech Medical College Stadium ଏବଂ ଇଡ୍କୋ କ୍ରିକେଟ ଷ୍ଟାଡିୟମ ଭଳି ଭୁବନେଶ୍ୱରର ତିନୋଟି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ରାଜ୍ୟ ସରକାର ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗର ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ କୁମାର ରାଉତ, ଭାରତୀୟ ଦୃଷ୍ଟିହୀନ କ୍ରିକେଟ ଦଳ ଅଲରାଉଣ୍ଡର ଏମ୍ଡି ଜାଫର ଇକବାଲ ସମ୍ମାନିତ ଅତିଥି ଏବଂ ହାଇଟେକ୍ ମେଡିକାଲ କଲେଜ ଷ୍ଟାଡିୟମଠାରେ ପୂର୍ବତନ ସାଂସଦ ପ୍ରଦୀପ କୁମାର ମାଝୀ ମଧ୍ୟ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇଛନ୍ତି। ସେହିଭଳି ପ୍ରଥମ ମ୍ୟାଚ୍ ଓଡ଼ିଶା ବନାମ କେରଳ ହୋଇଥିଲା। ଓଡ଼ିଶା ଦଳ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲେ। କେରଳ ଓଡ଼ିଶା ବିପକ୍ଷରେ 5ଟି ୱିକେଟ୍ ହରାଇ 103 ରନ୍ ସଂଗ୍ରହ କରିଥିଲା। ଦ୍ୱିତୀୟ ଇନିଂସରେ ଓଡ଼ିଶା 4ଟି ୱିକେଟ୍ ହରାଇ 82 ରନ୍ ସଂଗ୍ରହ କରି କେରଳଠାରୁ 21 ରନ୍ରେ ପରାସ୍ତ ହୋଇଥିଲେ। ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7